ଆପଣମାନେ ସମସ୍ତେ ଜାଣିଛନ୍ତି, ସୁନା ଦର ଏବେ ଆକାଶ ଛୁଆଁ। ମୁଦିଟିଏ କିଣିବାକୁ ମଧ୍ୟ କାଠିକର ପାଠ ହେଉଛି। କିନ୍ତୁ ଏକ ଚକିତ କରିଦେଲା ଭଳି ଖବର ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଦୁବାଇରେ ଏମିତି ଏକ ରାସ୍ତା ତିଆରି ହେବାକୁ ଯାଉଛି, ଯାହା ବିଶ୍ୱର ସବୁଠାରୁ ମହଙ୍ଗା ରାସ୍ତା ହେବ। କାରଣ ଏହି ରାସ୍ତାଟି ପିଚୁ କି ଗୋଡ଼ିରେ ନୁହେଁ, ବରଂ ସୁନାରେ ତିଆରି ହେବ। ହଁ ଆଜ୍ଞା, କଥାଟି ଶୁଣି ଆପଣଙ୍କୁ ଅଜବ ଲାଗୁଥିବ ସତ, କିନ୍ତୁ ଏହା ଦୁବାଇର ଜଣେ ଶେଖ ଦି ଗୋଲ୍ଡ ଡିଷ୍ଟ୍ରିକ୍ଟ ନାମରେ ଏକ ପ୍ରକଳ୍ପ ଆଣିବାକୁ ଯାଉଛନ୍ତି, ଯାହା ଦୁବାଇର ଚମକକୁ ଆହୁରି ବଢ଼ାଇଦେବ ବୋଲି ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ମୁତାବକ, ଯଦି ଏହି ସୁନାର ସଡ଼କ ତିଆରି କରାଯିବ, ତାହେଲେ କେବଳ ଦୁବାଇ ପାଇଁ ନୁହେଁ, ସାରା ବିଶ୍ୱରେ ପ୍ରଥମ ମହଙ୍ଗା ସଡ଼କ ଭାବରେ ଏହା ଜଣାଯିବ। ଏ ପ୍ରୋଜେକ୍ଟ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦୁବାଇକୁ ବିଶ୍ୱର ସର୍ବବୃହତ ସୁନା ଏବଂ ଅଳଙ୍କାର କେନ୍ଦ୍ର କରିବା, ଯାହାକୁ ପ୍ରପର୍ଟି ଡେଭଲପର ୟୁଥ୍ରା ଦୁବାଇ ଦ୍ୱାରା ଘୋଷଣା କରାଯାଇଛି। ଏ ଗୋଲ୍ଡ ଡିଷ୍ଟ୍ରିକ୍ଟରେ କେବଳ ସୁନାର ପ୍ରଦର୍ଶନୀ ହେବ ନାହିଁ, ବରଂ ଏକ ବିଶାଳ ବାଣିଜ୍ୟିକର କେନ୍ଦ୍ର, କମର୍ସିଆଲ ହବ୍ ଭାବରେ ମଧ୍ୟ କାର୍ଯ୍ୟ କରିବ, ଯେଉଁଥିରେ ଅଳଙ୍କାର, ପରଫ୍ୟୁମ୍ ଏବଂ ପ୍ରସାଧନ ସାମଗ୍ରୀ ଏବଂ ଲାଇଫଷ୍ଟାଇଲ୍ ସହ ଜଡ଼ିତ 1000ରୁ ଅଧିକ ଖୁଚୁରା ଦୋକାନ ରହିବ। ଏହି ସ୍ଥାନରେ ପର୍ଯ୍ୟଟକ, ଗ୍ରାହକ ଏବଂ ପ୍ରଫେସନାଲକୁ ଆକର୍ଷିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଦୁବାଇର ଏହି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟରେ ଭାରତୀୟ ବ୍ରାଣ୍ଡଗୁଡ଼ିକର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିବ। ବିଶ୍ୱର ପ୍ରସିଦ୍ଧ ବ୍ରାଣ୍ଡକୁ ଏଠାରେ ସେମାନଙ୍କର ଉପସ୍ଥିତି ସ୍ଥାପନ କରିବେ। ରିପୋର୍ଟ ଅନୁସାରେ, ଭାରତ ଏକ ଲୋକପ୍ରିୟ ଗହଣା ବ୍ରାଣ୍ଡ ମଧ୍ୟପ୍ରାଚ୍ୟରେ ଏହାର ସର୍ବବୃହତ ଷ୍ଟୋର ଖୋଲିବାକୁ ଯୋଜନା କରୁଛି। ଏହି ଫ୍ଲାଗସିପ୍ ଷ୍ଟୋରରେ ପ୍ରାୟ 24,000 ବର୍ଗ ଫୁଟ ପରିବ୍ୟାପ୍ତ ବୋଲି ଜଣାପଡ଼ୁଛି। ଏହି ପ୍ରକଳ୍ପ ଭାରତୀୟ ବ୍ୟବସାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମଧ୍ୟ ପ୍ରଦାନ କରିବ, କାରଣ ଦୁବାଇରେ ଭାରତର ଅଳଙ୍କାର ପାଇଁ ଏକ ପ୍ରମୁଖ ବଜାର ହେବ। ଦୁବାଇର ଦୋଇରା ଅଞ୍ଚଳ, ଯେଉଁଠାରେ ଏହି ସୁନାର ସଡ଼କ ନିର୍ମାଣ କରାଯିବ ବୋଲି ସୂଚନା ରହିଛି, ତାହା ପୂର୍ବରୁ ହିଁ ସୁନା ବାଣିଜ୍ୟ ପାଇଁ ବେଶ୍ ଜଣାଶୁଣା। Bureau report, news room.